କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ଡେରାବିଶ ବ୍ଲକ ପଲେଇ କନ୍ଦରପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କନ୍ଦରପୁର ଗ୍ରାମର ପ୍ରମିଳା ସାମଲ, ତାଙ୍କୁ 50 ବର୍ଷ ହୋଇଥିଲା ବେଳେ ସ୍ୱାମୀ ନୃସିଂହ ସାମଲଙ୍କ ଏକ ଚାଳ ଘରେ ନିଆଁ ଲାଗି ଚାରିଟି ଗୋରୁ ଅତି ଦୟନୀୟ ଭାବରେ ମୃତ୍ୟୁବରଣ କରିଥିଲା ବେଳେ ଦୁଇଟି ଗାଈ ଓ ଏକ ବାଛୁରୀ ଅତି ଗୁରୁତର ଭାବେ ଆହତ ହୋଇଥିବା ଘଟଣା ଯାହା ମିଳିଥିବା ସୂଚନାରୁ ଜଣାପଡ଼ିଛି। ଘରର ଅନ୍ୟ ଏକ ବଖରାରେ ଥିବା ଅନେକ ଆସବାବପତ୍ର ଓ ଜିନିଷପତ୍ର ଜଳିପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଚାଳ ଘରକୁ ଲାଗି ରହିଥିବା କୋଠା ଘରର କବାଟ, ଝରକା ଓ ଘର ଭିତରର ଅନେକ ଜିନିଷପତ୍ର ନିଆଁ ଲାଗି ନଷ୍ଟ ହୋଇଯାଇଛି ବୋଲି ଅଭିଯୋଗ ହୋଇଛି। ନିଆଁ ଲାଗିବା ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ଗୋରୁଗାଈମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଯଥାସମ୍ଭବ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଥିଲା। ଆଜି ଦିନ 10ଟା ପରେ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ମିଳିଥିବା ସୂଚନାରୁ ଜଣାପଡ଼ିଛି।
ସୁଧାଂଶୁ ଲେଙ୍କା, 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ତ ଗତକାଲିର ଘଟଣା ଯେଉଁ ମୃତାହତ ହୋଇଛନ୍ତି, ତ ଆଜି ଏନକ୍ୱାରି କ'ଣ ହେଇଥିଲା ଆଉ କ'ଣ କହିବେ?
ସମୟ 11:30 ବେଳେ ଆମେ ଡକାଡକି ପରସ୍ପର ଜାଣିବାକୁ ପାଇଲୁ ଯେ ନିଆଁ ଗୁହାଳ ଘର, ଗୋଟେ ବଖରା ଘର ଥିଲା, ତାଙ୍କର ଆସବାବପତ୍ର ଜଳିଯାଇଛି। ଆମେ ଅଗ୍ନିଶମ ବିଭାଗକୁ ଫୋନ୍ କଲୁ, ଆସି ପହଞ୍ଚିଲେ। ଆମର ନିଶ୍ଚୟ କଲୁ, ଅଗ୍ନିଶମ ବିଭାଗ ଆସି ପହଞ୍ଚିଲେ। ଉଭୟ ଆସିକି ନିଆଁ ଲିଭେଇଲେ। ନିଆଁ ଆୟତ୍ତ କରିହେଲାନି। ଚାରିଟି ଗୋରୁ ମରିଯାଇଛନ୍ତି ସ୍ପଟ୍, ଆଉ ତିନୋଟି ଗୁରୁତର ଅବସ୍ଥାରେ ଆହତ ହେଇଛନ୍ତି।
କ୍ଷୟକ୍ଷତି ବାବଦକୁ କ'ଣ ଘୋଷଣା କରାଯାଇଛି ନା ନାହିଁ?
କ୍ଷୟକ୍ଷତି ବାବଦକୁ ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଅକ୍ଷୟ ବାବୁ ଆସିଥିଲେ। ତାପରକୁ ଆମର ଜିଲ୍ଲା ପରିଷଦ ଧନେଶ୍ୱର ସେଠି ଆସିଥିଲେ। ନମିନୀ ମଧ୍ୟ ସବୁ ଆସିଛନ୍ତି ଆଉ ଭିଏସ୍ ଆସିକି ଟ୍ରିଟମେଣ୍ଟ କରିଛନ୍ତି। ଆଉ
କ'ଣ କ୍ଷତିପୂରଣ ବାବଦ କ'ଣ
ଦାବି ରଖିବେ?
ଦାବି, ତାଙ୍କୁ ଘର ଦେବା ପାଇଁ ଆମେ ଦାବି ରଖୁଛୁ।
ଆଉ ଯେଉଁମାନେ ମୃତାହତ ହୋଇଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ରହିଛି?
ସେମାନଙ୍କ ପାଇଁ ଭିଏସ୍ ତରଫରୁ ଯାହା ସରକାର ସହାୟତା ମିଳିବା କଥା ସେ କହିକି ଯାଇଛନ୍ତି ଦେବେ ବୋଲି।
ନୃସିଂହ ସାମଲ।
କ'ଣ ହେଇଥିଲା କି?
ମୁଁ ଉଠିଲା ବେଳକୁ ନିଆଁ ଜଳୁଛି, ଆଉ ମୁଁ ଆଉ ଦେଖିଲା ବେଳକୁ ନିଆଁ ଜଳୁଛି, ମୁଁ ଡାକ ପକେଇଲି। ତେଣୁ ଗାଈ ଦୁଇଟା ଛିଡ଼ିକିରି ପଳେଇଛନ୍ତି, ବାଛୁରୀ ଗୋଟା ଯାଇଛି, ଆଉ ଏଠି ଚାରିଟା ମରିଛନ୍ତି।
ନିଆଁ କେମିତି ଜଳିଲା? କ'ଣ ଧୂଆଁ ଫୁଆଁ?
ନାଇଁ, ଧୂଆଁ ଫୁଆଁ କିଛି ନାହିଁ, ଧୂଆଁ ନାହିଁ, ଦିଆ ହେଇନି ଧୂଆଁ, ମାସେ ହେଲା ଦିଆ ହେଇନି। ତେଣୁ ଇଲେକ୍ଟ୍ରିକ୍ କ'ଣ ମୁଁ ଆଉ ଦେଖିନି, କାହାକୁ କହିବି?
କ'ଣ ମୃତାହତ କେତେ ଜଣ ହେଇଛନ୍ତି, ଆହତ କେତେ ଜଣ ହେଇଛନ୍ତି?
ମୃତାହତ ଚାରି ଜଣ, ଆହତ ତିନି ଜଣ।
କ୍ଷୟକ୍ଷତି ସବୁ ଆଉ ସବୁ କ'ଣ
ହଁ, ଆଉ ସବୁ ଜିନିଷପତ୍ର କିଛି ଥିଲା, ନଷ୍ଟ ହେଇଛି।
ଏ ସମ୍ପର୍କ କାହାକୁ ଅବଗତ କରିଛନ୍ତି?
କ'ଣ କହିଲେ?
ଏ ସମ୍ପର୍କ କାହାକୁ ଜଣେଇଛନ୍ତି?
ଜଣେଇଛୁ ଆର୍ଆଇକି, ବାକି ଜିଲ୍ଲା ପରିଷଦ ଆଉ ଇଏ ତହସିଲ।
ଆସିକି ଏନକ୍ୱାରି କଲେଣି?
ହଁ।
କ'ଣ ରିପୋର୍ଟ କ'ଣ ଦେଲେ?
ସେଇ ପୋଡ଼ି କ୍ଷୟକ୍ଷତି ହେଇଯାଇଛି ବୋଲି।
ଆର୍ଆଇଙ୍କ ପକ୍ଷରୁ କ'ଣ ସହାୟତା କ'ଣ ମିଳିଛି?
ଆର୍ ଆସିନାହାନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନିରୁପମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।